ନବୀକରଣ ମାର୍ଚ୍ଚରେ ହେଇଥାନ୍ତା। ମାର୍ଚ୍ଚରେ କୋଡ ଅଫ କଣ୍ଡକ୍ଟ ଯେହେତୁ ଥିଲା, ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା, ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ମ୍ୟାଡ଼ାମ, ବିରୋଧ ଜିରୋ ଆୱାର ପରେ ତ, କୋଶ୍ଚିନ୍ ଆୱାର ପରେ ତ ଆପଣ ଉଠେଇ ପାରିଥାନ୍ତେ, ଡିସ୍କସନ ତ ହେଇପାରିଥାନ୍ତା।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କଣ ହବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡ଼ିଛନ୍ତି, ସେମାନେ ବର୍ଷାରେ ଭିଜିଛନ୍ତି କାଲି। ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହବ। କାହାକୁ କିଏ ଫସେଇଦେଲେ? କିଏ କହୁଛନ୍ତି? ହଁ, ମିଶନ ଶକ୍ତି ସହିତ, ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି, ସେଇ ଡିପାର୍ଟମେଣ୍ଟ ତାକୁ ଦରମା ଦଉ। ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ, ବିଭିନ୍ନ ପ୍ରକାର କଥା ବାହାର କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ସରକାର ଯୋଉମାନେ କାମ କରୁଛନ୍ତି ମିଶନ ଶକ୍ତିରେ, ଯୋଉମାନେ କାମ କରୁଛନ୍ତି ଓଏଲଏମ ରେ, ସମସ୍ତଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ। ଦଉନାହାନ୍ତି। ଓଏଲଏମ କୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରଙ୍କୁ କିଏ ମନା କରିଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରିଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରିଛି ଓଏଲଏମ କୁ ଦେବା ପାଇଁ? 5 ବର୍ଷିଆ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ ଆଳ ଦେଖେଇକି ମହିଳାମାନଙ୍କୁ ଅସୁବିଧାରେ ପକେଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।